ଭଞ୍ଜନଗର ଅଞ୍ଚଳର ଏକ ଅଗ୍ରଣୀ ଅନୁଷ୍ଠାନ ବାଉଁଶଲଉଣ୍ଡି ଗ୍ରାମର ରାଧାକୃଷ୍ଣ ପାଠାଗାର ଆନୁକୂଲ୍ୟରେ ବିଶ୍ୱ ବରିଷ୍ଠ ହତାଦର ସଚେତନତା ଦିବସ ପାଳନ ହୋଇଥିଲା। ଏଥିରେ ବରିଷ୍ଠ ନାଗରିକ ମଞ୍ଚର ସମସ୍ତ ସଭ୍ୟମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ସଭ୍ୟ ସମାଜରେ ପରିବାରର ବରିଷ୍ଠ ବ୍ୟକ୍ତିମାନଙ୍କୁ ଅସମ୍ମାନ ମିଳିବା ତଥା ଅବହେଳିତ ଓ ତାଡ଼ନା ଦେବା ଭଳି ସମସ୍ୟାମାନ ଦେଖିବାକୁ ମିଳିଛି। ତେଣୁ ଏହିଭଳି ସ୍ଥିତିରେ କିପରି ଏମାନଙ୍କୁ ସମ୍ମାନର ସହ ବଞ୍ଚିବାର ସୁଯୋଗ ମିଳିବ, ସେଥିପ୍ରତି ଧ୍ୟାନ ଦେବା ଦରକାର ବୋଲି ସଭାକୁ ଆସିଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ବାଉଁଶଲଉଣ୍ଡି ରାଧାକୃଷ୍ଣ ପାଠାଗାରର ସଭାପତି ନିରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ଶ୍ରମିକ ନେତା ହରେକୃଷ୍ଣ ସାହୁ, ଶିବରାମ ପଣ୍ଡା, ରବୀନ୍ଦ୍ର ଆଚାର୍ଯ୍ୟ, ପଦ୍ମନାଭ ଆରୁଖ, ରବୀନ୍ଦ୍ର ପାତ୍ର, ପାଠାଗାର ସହ ସମ୍ପାଦକ ପ୍ରତାପ ଚନ୍ଦ୍ର ସାହୁ, ପଞ୍ଚାନନ ସାହୁ, ପାଠାଗାର ଉପସଭାପତି ପଦ୍ମଚରଣ ପ୍ରଧାନ, କମ୍ବୁପାଣି ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ କଣ୍ଠଶିଳ୍ପୀ ବବୁଲୁ ସଙ୍ଗୀତ ପରିବେଷଣ କରିଥିଲେ। ପାଠାଗାର ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ଅରକ୍ଷିତ ପରିସାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।